ନମସ୍କାର, ଗଡ଼ଜାତ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବଡ଼ମ୍ବା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆରମ୍ଭ ହେଲା ଜଳଛତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ତହସିଲ ଅଫିସ ସମ୍ମୁଖରେ ତହସିଲଦାର ଶାଶ୍ୱତ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଜଳଛତ୍ର ଓ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ଶୈଳେନ୍ଦୁ ଶେଖର ନାୟକ, ଅଭୟ ସାହୁ, ସନ୍ତୋଷ ନାୟକ, ମନୋଜ ମହାଭୋଇ, ଦିଲ୍ଲୀପ ବାରିକ, ସୁବାସ ନାୟକ, ଲକ୍ଷ୍ମୀକାନ୍ତ ପ୍ରଧାନ, ସ୍ୱାଗତିକା ପ୍ରିୟଦର୍ଶିନୀ, ସଞ୍ଜୟ ବେହେରା, ସୁକାନ୍ତ ସେଠୀ, ଅହିଭୂଷଣ ସାହୁଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଡ଼ମ୍ବା ତହସିଲର ଏଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ତହସିଲଦାର ଓ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। Bureau report, Gadajat news.